Hello my dear students, welcome to my channel. ତ ଏ ଭିଡ଼ିଓରେ କିଛି ଶୂନ୍ୟ ସ୍ଥାନ ଗୁଡ଼ାକ ପୂରଣ କରିବା, ଯେଉଁଟାକି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ଯେଉଁ ଅଛି ଆମର ରାଘବଙ୍କ ଲଙ୍କା ଯାତ୍ରାନୂକୁଳ। ଠିକ୍ ଅଛି। ତ ୟା ଆଗ ଭିଡ଼ିଓରେ ମୋର ଏକ ପଦରେ ପ୍ରକାଶ କରର ଦୁଇଟି ଭିଡ଼ିଓ ଯାଇଛି। ଠିକ୍ ଅଛି। ତ ଯେଉଁଟାକି ଆମର ସୌରଭ ଟେଷ୍ଟ ପେପରର, ତ ଯେଉଁମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆହୁରି ଗୋଟେ କଥା କହିବି ଯେ ଆମର ରାଘବଙ୍କ ଲଙ୍କା ଯାତ୍ରାନୂକୂଳର MCQ question maximum 170 ପରେ ଆମର TBWର କୋଶ୍ଚିନ୍ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ସେଇଠୁ ଆପଣ ଗୋଟେ ବି କୋଶ୍ଚିନ୍ ମିସ୍ କରିବେନି। ଠିକ୍ ଅଛି। ତ ଏମିତି କୌଣସି କୋଶ୍ଚିନ୍ ଆସିବନି ଯେଉଁଟାକି ଆପଣ ଦେଖିନଥିବେ। ମୋ ଚ୍ୟାନେଲ୍ ସହିତ ଯଦି ଆପଣ ରେଗୁଲାର କ୍ଲାସ୍ କରିବେ ୟା କରୁଛନ୍ତି, ଦେନ୍ ବୋର୍ଡ଼ ପରୀକ୍ଷାରେ ଏମିତି କୌଣସି କୋଶ୍ଚିନ୍କୁ କହିବେ ନାହିଁ ଯେ ଏ କୋଶ୍ଚିନ୍ ମୁଁ ଦେଖିନଥିଲି। ତ ସେମିତି କୋଶ୍ଚିନ୍ର ତିନି ଚାରିଟା ମାନେ କ'ଣ ରିପିଟେଡ଼ କୋଶ୍ଚିନ୍ ପାଇବେ, ଯାହାଦ୍ୱାରା କି ଆପଣ ଯେମିତି କୋଶ୍ଚିନ୍ ପଢ଼ିଲେ ମଧ୍ୟ ଆପଣ ଆରାମସେ ତାକୁ କଭର୍ କରି ଲେଖିପାରିବେ। ଠିକ୍ ଅଛି। ତ ଇଏ ହେଲା ଆମର ଶୂନ୍ୟ ସ୍ଥାନ ପୂରଣ କର ପରି କିଛି କୋଶ୍ଚିନ୍ ଗୁଡ଼ାକ ଆମର ରାଘବଙ୍କ ଲଙ୍କା ଯାତ୍ରାନୂକୂଳ ପାଠର। ଠିକ୍ ଅଛି। ଟୋଟାଲ୍ ଅଛି ଆମର 40ଟା। ୟାକୁ ଆମେ ଦୁଇ ଦୁଇଟି ପାର୍ଟରେ, ବେଶୀ ନାହିଁ, ଆମର 10 ମିନିଟ୍ ହେଇପାରେ। ବେଶୀ ତ ଆପଣଙ୍କର ମୁଁ ସମୟ ନେଉନାହିଁ। ମ୍ୟାକ୍ସିମମ୍ ଗୋଟେ ଭିଡ଼ିଓ ମୁଁ 10 ମିନିଟ୍ର ହିଁ ବନାଉଛି। ଠିକ୍ ଅଛି। ଯେମିତି ଅଧିକା ଲାଗିବନି, ବେଶୀ କମ୍ ବି ହେବ ନାହିଁ। ତ ୟା ପରେ ଆହୁରି 50ଟି ଡ୍ୟାସ୍ ଫିଲ୍ଅପ୍ କୋଶ୍ଚିନ୍ ଆସିବ ଏଇ ଯେଉଁ ଗୋଟେ ସେମ୍ ପାଠରୁ। ଠିକ୍ ଅଛି। ସବୁ ଯାକ ଆପଣ ଦେଖନ୍ତୁ, କଦାପି ଛାଡ଼ିକି ଆସିବେନି, ଏଇଟା ମୋ ଗ୍ୟାରେଣ୍ଟି। ଠିକ୍ ଅଛି। ତ ଏଇଟା ପରେ ବା ଏ ସୌରଭ ଟେଷ୍ଟ ପେପର ପରେ ମୋର ଅସ୍ତା ଟେଷ୍ଟ ପେପର କୋଶ୍ଚିନ୍ ମଧ୍ୟ ଆସିବ। ସବୁ କୋଶ୍ଚିନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। TWରୁ ଅଲରେଡ଼ି ଯାଇଛି ମୁଁ କହୁଛି। ଓକେ, MCQ question ଗୁଡ଼ାକ 170ରୁ 200ଟା ମ୍ୟାକ୍ସିମମ୍ ହେଲା। ତ ଚାଲନ୍ତୁ ଯିବା ଆମର 1ରୁ 120ଟା, ଆକ୍ଚୁଆଲି ସରି, 20ଟା କୋଶ୍ଚିନ୍କୁ ହେଲା, କାହିଁକିନା 20ଟା 20ଟା ଗୋଟେ ପାର୍ଟ ଭିଡ଼ିଓରେ ଆମେ ସାରିବା। ଯଦି ପାଠ ବୁଝିନାହାନ୍ତି, ମୋ ପ୍ଲେ ଲିଷ୍ଟରେ ଅଛି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, 1 ନମ୍ବରରେ କହିଛି ଯେ ବିନା ସନରେ ଶୟନ ସେ କ'ଣ ଦର୍ଭ ଶୟନ ଯେ ହେବ ହେଲା। ଦର୍ଭ ଶୟନେ ଯେ, ଏଇଠି ଲେଖିବେ କ'ଣ ଆପଣ ନା ଦର୍ଭ ଶୟନେ ଯେ। ବଡ଼ କୂଳେ ଜନମି ଶରଣ କି କାରଣେ ଯେ। କିଏ କହୁଛି କଥା ନା ରାବଣ କହୁଛି ବିଭୀଷଣ ନିମନ୍ତେ। ଆରେ ତାର କ'ଣ ଅଭାବ ଥିଲା କହ ତ? ଏତେ ବଡ଼ ରାଜା ମୁଁ ଆଜ୍ଞା ନାଇଁ, ରାବଣ ନିଜ ମାନେ ବିଭୀଷଣ ନିମନ୍ତେ କହୁଛି। ତାର କ'ଣ ଅଭାବ ଥିଲା ଯେ ସେ ଜଣେ କ'ଣ ନା ଗୃହ ତ୍ୟାଗୀ ସନ୍ନ୍ୟାସୀର ହାତରେ ମାନେ କ'ଣ ତାର ଶରଣ ନେଇଛି, ସେ କହିବା କଥା। କାହିଁକିନା ବିଭୀଷଣ ଜାଣିଥିଲା ଯେ ମୁଁ ଯଦି ରାବଣ ପାଖରେ ରହିବି, ରାମ ଆଇକି ମୋତେ ନିହାତି ମାରିବ। ଆଉ ଯଦି ମୁଁ ତା ଆଗରୁ ସେ ଯାଇକି ରାମଚନ୍ଦ୍ରଙ୍କର ଶରଣ ନେଇଛି ନା ନାଇଁ ଯେ ମୋର କିଛି ଭୁଲ ନାହିଁ, ଦୁନିଆ କଥା କହିଛି। ତ ସେ ବିଭୀଷଣକୁ ଆସୁ ବୋଲିକି ରାବଣ ଏ କଥା କହୁଛନ୍ତି। ଓକେ। ବିହାୟ ସେ ବିହରି ସାଗର ଜିଣି ଯାଇ, ଏଠି ହେବ ଆମର କ'ଣ ଜିଣି, ଏମିତି ଜି ହେବ ହେଲା, ଜିଣି ଯାଇ। 4 ନମ୍ବର, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ଦେବ ରିପୁ, ଦେବ ଅର୍ଥ ଦେବତା, ରିପୁ ଅର୍ଥ ଶତ୍ରୁ। ଦେବ ରିପୁ ଅର୍ଥ କାହାକୁ କୁହାଯାଇଛି ନା ଏଇଠି ରାବଣଙ୍କୁ ଦେବ ରିପୁ ବୋଲି କୁହାହେଇଛି। କାହିଁକି ନା ଶତ୍ରୁମାନଙ୍କୁ ପରି ସେ ଦେବତାମାନଙ୍କୁ ମଧ୍ୟ ବେଳେବେଳେ ଥରହର କରି ପକାଉଥିଲେ, ହଁ କି ନାଇଁ? ସେଥିପାଇଁ ବଞ୍ଚିଲୁ ଡ୍ୟାସ୍ ଅଙ୍ଗ ଦେବାରୁ କି ଧର୍ମ। ଏଇଟା ଆକ୍ଚୁଆଲି କହୁଛନ୍ତି କିଏ? ଶୁକସାରଣ କହୁଛନ୍ତି। ଠିକ୍ ଅଛି। ଅଙ୍ଗ ଅର୍ଥ କ'ଣ କିରେ? ହାତ। କାହିଁକିନା ସେ ତା ଦିନେ ରାଗରେ ଚାପଡ଼ା ମାରୁଥିଲେ ହେଲା। ବଞ୍ଚିଲୁ ଅଙ୍ଗଦ ହବ, ଏଇଟା ଅଙ୍ଗଦେ ହବ, ସରି, ଅଙ୍ଗଦେ, ଅଙ୍ଗ ଦେବାରୁ କି ଧର୍ମେ। 6 ନମ୍ବର, ବିହେ ରାମ କ'ଣ ହବ? ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ ହେଲା, ଏଇଟା ହବ କୁଶ ଶଯ୍ୟା। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଚୂର୍ଣ୍ଣ ବାଜି ଯଦି ଥାନ୍ତା, ଗୁଣ୍ଡ ହେଇଥାନ୍ତା ବୋଲି କହୁଥିଲେ ରାମ, ମାନେ କ'ଣ ଏସବୁ ବିଭୀଷଣଙ୍କର, ସରି, ଅଙ୍ଗଦଙ୍କ ମାଡ଼ରେ। ଅଙ୍ଗଦ ଯଦି ଶୁକସାରଣଙ୍କୁ ସେତିକି ଜୋରରେ ମାଡ଼ ମାରିଥିବାର ଯଦି ବାଜିଥାନ୍ତା, ସେମାନେ ଗୁଣ୍ଡ ହେଇଥାନ୍ତେ, ନହେଲେ କେଉଁଠି ପଶିଥାନ୍ତେ, ସେ କହୁଛନ୍ତି, ହଁ କି ନାଇଁ? ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏଇଟା ହବ ଆମର ହୀନ। କିଏ କହୁଛନ୍ତି ଏ କଥା ନା ରାବଣ କହୁଛନ୍ତି। ଠିକ ଅଛି। ତାପରେ 9 ନମ୍ବର, ବାଦ ରଚାଇ ଡ୍ୟାସ୍ ବାହୁଡ଼ାଅ ସୈନ୍ୟ ଯେ। ବାଦ ରଚାଇ ପିତୃବ୍ୟ ହେଲା, ଏଇଟା ହବ ପିତୃବ୍ୟ। ବୁଦ୍ ବୁଦ୍ ନ ଦଶେ ନ ଦିଶେ ଜଳ ଫି ଫି କୃତ କରି। ଏଇଟା ହବ କ'ଣ? କୃତ କରି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି। ମାନେ ସେ କହୁଛନ୍ତି, ରାବଣ କହୁଛନ୍ତି ଶୁକସାରଣକୁ ଯେ ତୁମେ ଯିବ ଅଙ୍ଗଦ ପାଖକୁ ଆଉ କହିବ ବଡ଼ ବାପ, ସରି, ବଡ଼ ଭାଇ ତୋର ପିତା ସମାନ, ତୁ ତା କଥାକୁ ଖାଲିରେ ନ ବୁଝିକି ରାଗିଛୁ କି ନାହିଁ, ଏମିତି କଥା ସେ କହିଛନ୍ତି। ଆଚ୍ଛା, 13 ନମ୍ବର କ'ଣ କହୁଛନ୍ତି ଆମକୁ ଦେଖନ୍ତୁ।
ବିଖ୍ୟାତ କରୁ ବିଂଶତି କର କହିବାର, ବିଖ୍ୟାତ କରୁ, ଏଟା ବି କ୍ଷ ଖ କ୍ଷ କ୍ଷା ହେଲା, ତ ବିଖ୍ୟାତ, ବିଖ୍ୟାତ କରୁ ହେଲା। 14 ନମ୍ବର, ବୋଇଲା ଡ୍ୟାସ୍ କ'ଣ ହବ ରେ ଏଇଠି? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବୋଇଲୁ ମାନେ କ'ଣ? ଅନୁଜ, ଅନୁଜ ଅର୍ଥ କ'ଣ? ସାନ ଭାଇ ହେଲା। ମାନେ ବିଭୀଷଣ ନିମନ୍ତେ କଥା କୁହାଯାଇଛି। ସେ କହୁଥିଲେ ଯେ ଶୁକଶାଣ ଗଲେ ରାବଣଙ୍କୁ ଆଉ କହୁଛନ୍ତି ଯେ କ'ଣ ନା ଅନୁଜ ବା ଆମକୁ ବିଭୀଷଣ କହିଲେ ଯେ ତମେ ଯଦି ସୀତାଙ୍କୁ ସମର୍ପଣ କରିବ ସେ ତେବେ ସେ ଆସିବ ବୋଲିକି କହୁଛନ୍ତି। 15 ନମ୍ବର, ଡିଆସ୍ ଭାନୁ ତସି ହେଲେ, ହଁ, କିଏ ନା ବିଦ୍ୟା ବିନ୍ଧ୍ୟା ଭାନୁ, ବିନ୍ଦିଆ ପର୍ବତ ନାଇଁ କି, ସେ ବିନ୍ଦିଆ ସାଇଡ଼୍ରେ ମାନେ ଯାଇକି ଲୁଚିଲେ। ତ ବିନ୍ଦିଆ ହେବ ଏଠି ଆମର ରାଇଟ୍ ଆନ୍ସର୍। ବଳ କେତେ ବୋଲୁ ବୋଲେ ଯେତେ ସେହି କ'ଣ ହେବ ନା ଶଙ୍ଖ ସେହି, ଶଙ୍ଖ ଶଙ୍ଖ ଶଙ୍ଖ। ଏଠି କ'ଣ ନା ଆମର ସଂଖ୍ୟାକାର ନିଆହେଇଛି ହେଲା। ମାନେ କ'ଣ ଶୁକଶାଣ ଯାଇକି ରାବଣଙ୍କୁ କହିଲେ, କ'ଣ କହିଲେ ନା ଯେତେବେଳେ ରାବଣ ପଚାରିଲେ ତାଙ୍କର ସୈନ୍ୟ ସଂଖ୍ୟା କେତେ କିରେ, ହଁ କି? ତ ଶୁକଶାରଣ କହୁଛନ୍ତି ଯେ ଏତେ ସଂଖ୍ୟକ ସୈନ୍ୟ ତାଙ୍କର, ଯେତିକି ସଂଖ୍ୟକ କ'ଣ ନା ଆମର ଶାମୁକା ବା ଶଙ୍ଖ ଗୁଡ଼ାକ ସମୁଦ୍ରରେ ନାହାନ୍ତି। ମାନେ କହିବା କଥା ଯେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟକ ତାଙ୍କର ସୈନ୍ୟ ହେଲା। ବୀରସକୁ ମନ୍ଦ କରି ଡ୍ୟାସ୍ ଜନ୍ମେ, କ'ଣ କରି କ'ଣ ଜନ୍ମେ? କେତେ ନମ୍ବର? 17 ନମ୍ବର। ବୀରସକୁ ମନ୍ଦ କରି ଜନ୍ମେ ମନ୍ଦହାସ, ମନ୍ଦହାସ ଜନ୍ମେ। ବିତରଣେ ସାଗର କି କ'ଣ ହବ ଏଇଟା? ଜିଣି ଯାଇ ହବ ନାଇଁ କି? ବିତରକୁ ବିରସକୁ ମନ୍ଦ କରି ଡ୍ୟାସ୍ ଜନ୍ମେ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଠିକ୍ ଅଛି। ବିତରଣେ ସାଗର କି ଡ୍ୟାସ୍ ପଚାରିଲା, ପାଞ୍ଚ ପଚାରିଲା। ଓକେ, ପାଞ୍ଚ ପଚାରିଲା। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ଏଇଟା ଫାର୍ଷ୍ଟ ଲାଇନ୍ଟା ଅଛି ହେଲା। ତାର ବିଚାରିଲେ କ'ଣ ହବ ନା ସିନ୍ଧୁପତି ଯିବା ପର୍ବତରେ, ଯେ ସିନ୍ଧୁପତି ପର୍ବତରେ ଯିବା ନାଇଁ କି, ସିନ୍ଧୁ ସମୁଦ୍ରକୁ ପୋତିବା, ସମୁଦ୍ର ରାସ୍ତା ବନାଇବା, ତା ଉପରେ ଆମେ ଚାଲି ଚାଲି ଯିବା, ଠିକ୍ ଅଛି। ତ ୟା ପରେ ଆସିବ ଆମର କ'ଣ ନା 21 ନମ୍ବର। ଏ ଦେଖୁଛନ୍ତି ନା, 40 ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଏ ପାର୍ଟର। ଦେନ୍ ୟା ପରେ ଆମର ଆହୁରି 50ଟା ଡିଏସ୍ ଫିଲିପ୍ କ୍ୱେଶ୍ଚନ୍ ଆସିବ ଏ ଅଧ୍ୟାୟର। ତ ସବୁ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତ thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ, ଅଲଗା ନୂଆ ଭିଡ଼ିଓ ନାହିଁ, ଏ ଭିଡ଼ିଓର କିନ୍ତୁ ସେକେଣ୍ଡ ପାର୍ଟ ଭିଡ଼ିଓରେ। Thank you, thank you so much.